ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଫାଇନାଲି ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଯେଉଁମାନେ ଆଶ୍ରମ ସେବାଶ୍ରମ ସ୍କୁଲ, SC ST development ସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି ବାହାରିଥିଲା, ସେ ତା'ର ଫର୍ମକୁ ଯେଉଁମାନେ ଅପେକ୍ଷାରେ ଥିଲେ, ଯାହାକି OSSSC ତରଫରୁ ଯେଉଁ ନୋଟିସଟି ଆସିଥିଲା, ତ ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର 1106 ଗୋଟି ଜେଟି, ତା ସହିତ 1523ଟି DGT କ୍ଷେତ୍ରରେ ଯେଉଁ ଆବେଦନ ଆସନ୍ତାକାଲିଠୁ ଆରମ୍ଭ ହେବାର ଥିଲା, ତ ନିଶ୍ଚିତ ଭାବରେ ତା କ୍ଷେତ୍ରରେ ସବୁଠାରୁ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଇଛି, ଯାହାକି ଆମେ ଦେଖିବା, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସଟି ଆସିଛି ଆମେ ଦେଖିବା। ତା ସହିତ ଆମେ ଦେଖିବା ତ SC ST ସ୍କୁଲର ସିଲାବସ୍ ଦେଖି ଆବେଦନ ତାରିଖ କେବେ ପୁଣି ରହିଲା, ପରୀକ୍ଷା କେମିତି ଆର ରହିବ, ଭ୍ୟାକେନ୍ସି ଲିଷ୍ଟ ଆଉ ପୂର୍ବବର୍ଷ ପ୍ରଶ୍ନ ଆମେ ଆଜି ସଂକ୍ଷେପରେ ଟିକେ ଆଲୋଚନା କରିଦେବା। ପୂର୍ବରୁ ବହୁତ ଭାଇମାନେ ପ୍ରଶ୍ନ ପଚାରିଥିଲେ ଯେ ଏହାର ଏଜ୍ କ୍ରାଇଟେରିଆ ନେଇକି, ସିଲାବସ୍କୁ ନେଇକି, ଆପଣଙ୍କର ପରୀକ୍ଷା ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତ କେଉଁମାନେ ୱିଦାଉଟ୍ OTET ବା ଆପଣ OSSTETରେ ଆପ୍ଲାଏ କରିପାରିବେ କି ନାହିଁ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଯେ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି, 30 ମାର୍ଚ୍ଚ ଆପଣଙ୍କର 2024ରେ ରହିଛି। ଆପଣ ଦେଖିପାରୁଥିବେ ରିସିଡ୍ୟୁଲ୍ଡ, ଯାହାକି ରିସିଡ୍ୟୁଲ୍ଡ କରାଯାଇଛି deadline for invitation of online application for different categories of district cadre post of teacher in government schools under SC ST development M and BCW department, ଯାହାକି ରହିଛି ଇନ୍ କଣ୍ଟିନ୍ୟୁ ଟୁ ଷ୍ଟାର୍ଟ, ଯାହାକି ଆପଣଙ୍କ ଫର୍ମ ଯାହାକି ଥିଲା ଆପଣଙ୍କର 30, ଯେଉଁକି ଥିଲା ଆପଣଙ୍କର 1/4/2024ରେ, ବର୍ତ୍ତମାନ ତାହାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଘୁଞ୍ଚେଇ ଦିଆଯାଇଛି, 1/5/2024 କରାଯାଇଛି, ଯାହାକି 1/5/2024ରୁ ଷ୍ଟାର୍ଟ ହେବ and submission of online application ବି 1/5/2024 ଆରମ୍ଭ ହେବ, ଯାହାକି ଆପଣଙ୍କର ଏଣ୍ଡ ଡେଟ୍ ରହୁଛି 25/5/2024। ଠିକ୍ ଯେମିତି ଦେଖିବା, ଏଟା ହେଉଛି ଆପଣଙ୍କର ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି 31/5/2024। ବୁଝିପାରିଲେ? ଯାହାକି ଆପଣଙ୍କର ଡେଟ୍ ଯେଉଁ ଥିଲା 1/4/2024କୁ ବର୍ତ୍ତମାନ ଏକ୍ସଟେଣ୍ଡ କରିକି 1/5/2024, ପାଖାପାଖି ଗୋଟେ ମାସକୁ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି। ତ ନିଶ୍ଚିତ ଭାବରେ ଯାହାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯଦି ଆମେ ପୂର୍ବର ଲେଟର୍ ଦେଖିବା, ପୂର୍ବରୁ ଲେଟର୍ ଯାହା ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୂର୍ବରୁ ଆପଣଙ୍କ ଏଇ ଲେଟର୍ଟି ଆସିଥିଲା, ଯାହାକି ଆପଣଙ୍କର 11 ମାର୍ଚ୍ଚ 2024ରେ ଆସିଥିଲା, ଯାହାକି 1/4/2024ରେ ଆପ୍ଲାଏ ଥିଲା। ଯାହାକି ଆପଣଙ୍କର କ'ଣ ଥିଲା ନା ଆପଣଙ୍କ post TGT arts, TGT PCM, TGT CBZ, Sanskrit teacher, Hindi teacher, physical education teacher, tribal language teacher and Sevak Sevika in government school SC ST development department ତରଫରୁ ରହିଥିଲା। ପାଖାପାଖି ଆପଣଙ୍କର ଥିଲା କେତେ ପୋଷ୍ଟ? 2629ଟି ପୋଷ୍ଟ, 2629 ପୋଷ୍ଟ। ତା ଭିତରେ ଦେଖିବା 1106ଟି ଆପଣଙ୍କର ଜେଟି ପଦବୀ, ଯେଉଁଟା ଜୁନିୟର ଟିଚର ବା ରେଗୁଲାର ବେସିସ୍ରେ ଆମେ ଦେଖିବା କେଉଁ କେଉଁ ଗ୍ରାଉଣ୍ଡରେ, କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ଅଛି। ତ ନିଶ୍ଚୟ PDF ପାଇଁ ଆପଣ ଆମ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ଯାହାକି ଆପଣଙ୍କର ଆବେଦନ ତାରିଖରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ପାଖାପାଖି ୱାନ୍ ମନ୍ଥ ଆପଣଙ୍କର ଘୁଞ୍ଚିଲା, ପୁଣି ଆପଣଙ୍କ 1/5/2024ରେ ଆଜ୍ଞା ଆବେଦନ ଷ୍ଟାର୍ଟ ହେବ। ଆଣ୍ଡ ଯଦି ଆମେ ପରୀକ୍ଷା କଥା ଦେଖିବା, ଆମେ ପରୀକ୍ଷା କଥା ମଧ୍ୟ ସଂକ୍ଷେପରେ କହିଦେବା। ଯଦି 1/5/2024ରୁ ଏହାର ଆବେଦନ ଷ୍ଟାର୍ଟ ହେଉଛି, ତ ନିଶ୍ଚିତ ଭାବରେ ୱାନ୍ ମନ୍ଥ ପରେ ଆପଣଙ୍କର ଭାବି ନିଅନ୍ତୁ ଅଗଷ୍ଟ ମାସ, ଅଗଷ୍ଟ ସେପ୍ଟେମ୍ବର ବେଳକୁ ହୁଏତ ଏହାର ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇପାରେ। କାହିଁକିନା SC ST ସ୍କୁଲର ଯାହା ବି ପରୀକ୍ଷା ପୂର୍ବତରୁ ହେଇଛି, ଆପଣ ଫର୍ମ ପକାଇବାର ୱାନ୍ ମନ୍ଥ ଭିତରେ ହିଁ ପରୀକ୍ଷା, ଆପଣଙ୍କର 1 ଟୁ 2 ମନ୍ଥ ଭିତରେ ପରୀକ୍ଷା ହେଇଥିଲା ଆଣ୍ଡ ରେଜଲ୍ଟ ବହୁତ ଶୀଘ୍ର ହିଁ ଫାଷ୍ଟ। ଆପଣ ଏକ୍ଜାମ୍ ଯେବେ ହେଇଥିଲା, ତାର ଠିକ୍ 3 ଦିନ ପରେ ଆପଣଙ୍କ ରେଜଲ୍ଟ ବାହାରିଲା। ସବୁଠୁ ଗୋଟେ ବଡ଼ ଜିନିଷ ଯାହାକି ଆମେ ଦେଖିଥିଲେ SC ST ସ୍କୁଲ୍ କ୍ଷେତ୍ରରେ, ଯାହାକି ଏଥରକ OSSSC ଆପଣ କଣ୍ଡକ୍ଟ କରୁଛନ୍ତି, ଯାହାର ଆପଣଙ୍କ ଏକ୍ଜାମ୍ ଭାବି ନିଅନ୍ତୁ ଅଗଷ୍ଟ କିମ୍ବା ସେପ୍ଟେମ୍ବର ଆଡ଼େ ହେବ ଆଣ୍ଡ ଅକ୍ଟୋବର କିମ୍ବା ନଭେମ୍ବର ବେଳକୁ ଆପଣଙ୍କ ଅଲରେଡ଼ି ପୋଷ୍ଟିଂ ହେଇସାରିଥିବ। ଆଣ୍ଡ ଯଦି ଦେଖିବା ଏହାର ସମ୍ପୂର୍ଣ୍ଣ ଆମେ ଯଦି ଗାଇଡ଼ଲାଇନ୍ କଥା ଦେଖିବା ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ମୁଁ ଏଠି ସଂକ୍ଷେପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଏହାର କ୍ରାଇଟେରିଆ ବାବଦରେ ମୁଁ ଆପଣଙ୍କୁ ଟିକେ କହିଦେବି। ତ ନିଶ୍ଚିତ ଭାବରେ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି ଆଣ୍ଡ ଏ PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରିବାକୁ ଜମା ବି ଭୁଲିବେନି, ଯାହାକି ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଦେଖନ୍ତୁ, ଯାହାକି ଏଇ PDFଟି ଆପଣ ସମ୍ପୂର୍ଣ୍ଣ ରୂପେ ଆସିଥିଲା ଆପଣଙ୍କର Government of Odisha SC ST department ତରଫରୁ, ଯାହାକି ଆସିଥିଲା 5530 ରେଗୁଲାର ସେବକ ସେବିକା MCT ସ୍କୁଲରେ, ଯାହାକି ସିଟି ପିଲାମାନେ ଆପ୍ଲାଏ କରିପାରିବେ। ଗୋଟେ ଡାଉଟ୍ ଥିଲା ଆମକୁ। ଦେଖନ୍ତୁ, ଯେଉଁମାନେ +2 ପରେ ସିଟି କରିଛନ୍ତି, ସେ ସାଇନ୍ସ ହେଉ କି ଆର୍ଟ୍ସ ହେଉ, ସମସ୍ତେ ସେବକ ସେବିକା ଆବେଦନ କରିପାରିବେ। ଓକେ, ଆର ଦୁଇଟା କ୍ୟାଟାଗୋରୀ ଅଛି।
+2 ପରେ ଆପଣଙ୍କର ISC CT, ISCT ଆବେଦନ କରିପାରିବେ। ଯେଉଁମାନେ ଆର୍ଟ୍ସ ପିଲା ISCT ଆବେଦନ କରିବେ, ଯେଉଁମାନେ ସାଇନ୍ସ ପିଲା ISCT ଆବେଦନ କରିପାରିବେ। ଏଣ୍ଡ ତାର ଗ୍ରେଡ୍ ପେ ଆପଣଙ୍କର 28 ରହିବ। କିନ୍ତୁ ଏ ଯେଉଁ MCT +2 ପରେ ଯେତେ ସବୁ ସିଟି କରିଛନ୍ତି, MCT ଲେଖା ହେଇଛି ସତ, ସେବକ ସେବିକା ଲେଖା ହେଇଛି ସତ, କିନ୍ତୁ ଯେତେ ବି ସବୁ +2 ପରେ ସିଟି କରିଛନ୍ତି, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ସମସ୍ତେ ଆବେଦନ କରିପାରିବେ। ଆଣ୍ଡ ଯଦି ଏହାର ଏଜ୍ କ୍ରାଇଟେରିଆ ଦେଖିବା, ଦେଖନ୍ତୁ, ଏହାର ମିନିମମ୍ ଏଜ୍ 21 ବର୍ଷ। ମିନିମମ୍ ଏଜ୍ ଆପଣଙ୍କ 21 ବର୍ଷ। ଆଣ୍ଡ ଆପଣଙ୍କ ପାଖରେ OTET mandatory and OSST mandatory ରହିଥିବା ଦରକାର। ତ ଆପଣମାନଙ୍କୁ ମୁଁ କହିଥିଲି କ୍ୱାଲିଫିକେସନ୍ ବାବଦରେ, ଯେଉଁମାନେ +2 ପରେ ସିଟି କରିଛନ୍ତି ବା +3 ପରେ ସିଟି କରିଛନ୍ତି, ତା ସହିତ ଆପଣ OTET only paper 1 ଅଛି, ଦେନ୍ ଆପଣମାନେ ଏଇଟା ଆବେଦନ କରିପାରିବେ ସେବକ ସେବିକା। ଏଠି କୌଣସି ବି ଏଡ଼୍ ପିଲାମାନେ ଏଲିଜିବୁଲ୍ ହେବେନି। ଯେଉଁମାନେ ଗ୍ରାଜୁଏସନ୍ ପରେ ବି ଏଡ଼୍ କରୁଛନ୍ତି, ଡିଫରେଣ୍ଟ କ୍ୟାଟାଗୋରୀ ଅନୁସାରେ ଗ୍ରାଜୁଏସନ୍ ଯଦି ଆର୍ଟ୍ସ ହେଇଛନ୍ତି, TGT arts, ଦେନ୍ ତାପରେ ଆପଣଙ୍କ ଯଦି PCM ହେଇଛନ୍ତି, TGT PCM, ଯଦି ଆପଣ ହିନ୍ଦୀ କରିଛନ୍ତି, TGT Hindi, ଯଦି ସାଂସ୍କ୍ରିଟ କରିଛନ୍ତି, TGT Hindi, ଯେଉଁମାନେ ବିପେଡ଼୍ କରିଛନ୍ତି, ଆପଣ PET ପାଇଁ ଏଲିଜିବୁଲ୍। ତ ତା ସହିତ ଆପଣଙ୍କ OSST ରହିଥିବା ଦରକାର ପେପର୍ 1। ତ ଥିଲେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯଦି ଦେଖିବା ଆପଣଙ୍କର ସେବକ ସେବିକା, ଯାହାକି ଆପଣଙ୍କର ସାଲେରୀ କଥା ମୁଁ ଅଲରେଡ଼ି ପୂର୍ବରୁ କହିଥିଲି, ଯାହାକି ଆପଣଙ୍କର ଲେବୁଲ୍ 6 ଅନୁସାରେ 23,600ରୁ 74,800, ଯାହାକି ଆପଣଙ୍କର ଏଇଟା ହେଉଛି ବେସିକ୍ ସାଲେରୀ। ଆଣ୍ଡ ଆପଣଙ୍କର ଯଦି ଦେଖିବା, ଆପଣଙ୍କ 30ରୁ 32,000 ଟଙ୍କା ସାଲେରୀ ଆସିବ। ଆଣ୍ଡ ଆପଣଙ୍କ କଟି କୁଟାଇ ଖାତାକୁ 27,000 ଆସିପାରେ। ଆଣ୍ଡ ଯେଉଁ 5530 କୋଟି ରେଗୁଲାର ପଦବୀ କଥା ମୁଁ କହିଲି, ଏଇ ଯେଉଁ 5530 ପଦବୀ ଆପଣ ପଚାରିବେ କେମିତି ଜାଣିଲେ? ଦେଖନ୍ତୁ, ଲେଖା ହେଇଛି, "The newly created 5500 regular ପଦବୀ teachers MCT shall be filled in 5 years." ପାଞ୍ଚଟା ରିକ୍ରୁଟମେଣ୍ଟ ଇୟର୍ରେ ଆପଣ କରାଯିବ, ଯାହାକି 1106 ଲେଖା ବାହାରିବ। ପାଖାପାଖି ଆପଣଙ୍କ ହେଉଛି 5530। ଆପଣ 5 ବର୍ଷରେ ବାହାରିବ, ପ୍ରତିବର୍ଷ ହିଁ ବାହାରିବ। ପାଞ୍ଚଟା ରିକ୍ରୁଟମେଣ୍ଟ ବାହାରିବ। ଏ ବର୍ଷ ଆପଣଙ୍କର 1106 ବାହାରିବ, ଯେଉଁଟା ଆପଣ 1 ତାରିଖରୁ, 1/5ରୁ ଆବେଦନ ହେଉଛି। ତ ପାଞ୍ଚଟା ରିକ୍ରୁଟମେଣ୍ଟ ଇୟର୍ରେ ବାହାରିବ, ଯାହାକି 5 ବର୍ଷ ଯାକ ବାହାରିବ ଆପଣଙ୍କର। ଠିକ୍ ସେମିତି ଯଦି ଭ୍ୟାକେନ୍ସି ପୋଜିସନ୍ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି, ଆଉ ଥରେ ବି ଭ୍ୟାକେନ୍ସି ପୋଜିସନ୍ ଟିକେ ଦେଖାଇ ଦେଉଛି। ଯେଉଁମାନେ ନୂଆ ଆସିତେ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ପୋଜିସନ୍ ଅଛି। କିନ୍ତୁ ଆମେ ଯଦି MCT ବା ସେବକ ସେବିକା କଥା ଦେଖିବା, ଏଇଟା ହେଉଛି ଆପଣଙ୍କର ସେବକ ସେବିକାର ଭ୍ୟାକେନ୍ସି ପୋଜିସନ୍। ଆପଣ ଦେଖିପାରୁଥିବେ, ଅନୁଗୁଳରେ 144, ବାଲେଶ୍ୱରରେ 160, ବରଗଡ଼ରେ 229, ଭଦ୍ରକରେ 38, ଏମିତି ସବୁ ଅଛି। ଯଦି ଦେଖିବା ଟୋଟାଲି ଆପଣଙ୍କର 4583ଟି ଆପଣଙ୍କର ପଦବୀ ରହୁଛି, ଯାହାକି 4583ଟି ପଦବୀ, ଯାହାକି 5 ବର୍ଷ ବାହାରିବ। ଆଣ୍ଡ ଯେତେ ବି ଯେଉଁ ଜାଗାରେ ଅଛି ଆପଣଙ୍କର, ସେଇଟା ଚାରି ହରିଦେବେ, ସେଇ ଅନୁସାରେ ସେ ଜାଗାରେ ଆଜ୍ଞା ପଦବୀ 4 ବର୍ଷ ଭିତରେ ପାଞ୍ଚ ହରିବେ, ସେଇ ଅନୁସାରେ 5 ବର୍ଷ ଭିତରେ ବାହାରିବ। ଠିକ୍ ସେମିତି ଆର ସିଲାବସ୍ କଥା ଯଦି ଦେଖିବା, ଆପଣ ସିଲାବସ୍ ଦେଖନ୍ତୁ। ଅଲରେଡ଼ି ମୁଁ ଆପଣଙ୍କ କେବଳ ଦେଖାଉଛି ଯେଉଁମାନେ ଜୁନିୟର ଟିଚର, ମାନେ ଯେଉଁମାନେ ସିଟି ପିଲାମାନଙ୍କ ପାଇଁ ମୁଁ ଦେଖାଉଛି ସିଲାବସ୍। ଆପଣଙ୍କର 100 ମାର୍କରେ ପୂର୍ବରୁ ଏକ୍ଜାମ୍ ହେଇଥିଲା, ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଏକ୍ଜାମ୍ ହେଇଥିଲା। କିନ୍ତୁ ଏଥର ବି ମେ ବି ଯେହେତୁ OSSSC conduct କରୁଛନ୍ତି ଆଣ୍ଡ ସବୁ ଜାଗାରେ ଗୋଟେ ଡେଟ୍ରେ ହିଁ ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ହେବ ଆଣ୍ଡ 100 ମାର୍କର ହିଁ ଆପଣଙ୍କର ରହିବ। କିନ୍ତୁ ସିଲାବସ୍ ଯାହା ବି ଥିଲା, ଆପଣଙ୍କ 70 ମାର୍କ ଆପଣଙ୍କ ରହୁଥିଲା। କ'ଣ 70 ମାର୍କ ପାର୍ଟ 1 ରହୁଥିଲା ଆଣ୍ଡ 30 ମାର୍କ ପାର୍ଟ 2 ରହୁଥିଲା। ଯେଉଁ 70 ମାର୍କ ପାର୍ଟ 1 ରହୁଥିଲା, ଜେନେରାଲ ନଲେଜ ଆପଣଙ୍କର ରହୁଥିଲା, current affair, reasoning, computer literacy, pedagogy, educational management, policy of evaluation, ଏ ଯାହାକି ରହୁଥିଲା। ଆପଣ ଦେଖିପାରୁଥିବେ, 20 ମାର୍କ କରେଣ୍ଟ ଆଫେୟାର ଜିକେରୁ ରହୁଥିଲା ଆଣ୍ଡ 10 20 ମାର୍କ ରିଜନିଂ ରହୁଥିଲା। ଆଣ୍ଡ ଯଦି ଦେଖିବା କମ୍ପ୍ୟୁଟର ପାଇଁ 10 ମାର୍କ ଥିଲା। ଆଣ୍ଡ ଯଦି ଦେଖିବା ପେଡ଼ାଗୋଜିର 20 ମାର୍କ ଥିଲା। ପାଖାପାଖି ଉପରେ ଆପଣଙ୍କର 70 ମାର୍କ ରହୁଥିଲା। ଆଣ୍ଡ ପାର୍ଟ 2ରେ ଯଦି ଦେଖିବା, ପେଡ଼ାଗୋଜି ଆପଣଙ୍କର 5 ମାର୍କ ଆଣ୍ଡ କଣ୍ଟେଣ୍ଟ 5 ମାର୍କ ଆପଣ ରହୁଥିଲା, 10 ମାର୍କ। ଇଏ ତିନିଟା ବିଷୟ ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ ଆଉ EVS, ଇଏ 30 ମାର୍କ। ଉପରେ ରହିଲା 70 ମାର୍କ, ଇଏ 30 ମାର୍କ, ପାଖାପାଖି ଆପଣଙ୍କର 100 ମାର୍କରେ ଆପଣ ଏକ୍ଜାମ୍ ହେଉଥିଲା। ତ ଏସବୁର ସିଲାବସ୍ ଅଲରେଡ଼ି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଛି। ଆପଣ ସବୁକିଛି ସିଲାବସ୍ କଲେକ୍ସନ୍ କରିକି ମଧ୍ୟ ପ୍ରିପାରେସନ୍ କରିପାରିବେ। ଆଣ୍ଡ ପରୀକ୍ଷା ବାବଦରେ ମୁଁ ଯିଏକି ଆପଣଙ୍କୁ କହିଦେଲି, ପରୀକ୍ଷା ଆପଣଙ୍କର ସେପ୍ଟେମ୍ବର କି ଅକ୍ଟୋବର ମନ୍ଥରେ ହିଁ ଆପଣ ପରୀକ୍ଷା ହେବ। ଆଣ୍ଡ ସେପ୍ଟେମ୍ବର କି ଅକ୍ଟୋବର ମନ୍ଥରେ ପରୀକ୍ଷା ହେବ। ଆଣ୍ଡ ରେଜଲ୍ଟ ବହୁତ ଶୀଘ୍ର, ୱାନ୍ ମନ୍ଥ ଭିତରେ ହିଁ ଆପଣ ରେଜଲ୍ଟ ବାହାରିଯିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ଯଦି ଦେଖିବା ଫାଇନାଲି ଆପଣଙ୍କର ଯେଉଁ ନୋଟିସ୍ଟା ଆସିଥିଲା, 1/4ରୁ ଆବେଦନ ହେବା କଥା, ତ ଫାଇନାଲି ବର୍ତ୍ତମାନ ତାକୁ ଘୁଞ୍ଚେଇ ଦିଆଯାଇଛି, ଯାହାକି OSSSC ତରଫରୁ। ତ ନିଶ୍ଚୟ ଆଶା କରେ ଯାହା ବି କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ କ୍ଲିୟରଲି ଦେଇଦେଇଛି। ଆଣ୍ଡ ବୟସ କଥା କହିଦେଇଥିଲି, ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିଦେଲି, OTET OSST ଏହା ମ୍ୟାଣ୍ଡେଟୋରି, ଏହା ନ ରହିଲେ ଆପଣମାନେ ଆବେଦନ କରିପାରିବେନି। ବୟସ ହେଉଛି ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ନିଶ୍ଚିନ୍ତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟିକୁ କହିବି ମୋର୍ ଟୁ ମୋର୍ ସେୟାର କରିବେ। ଫର୍ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ ଯାହାକି ସବୁବେଳେ ଆପଣମାନଙ୍କ ସହିତ ଅଛି ଆଣ୍ଡ ରହିବ ମଧ୍ୟ। ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରି ବେଷ୍ଟ ଦେବେ। OSSSC ଲେବୁଲ୍ର ସମସ୍ତ କ୍ୱେଶ୍ଚନ୍ ଟ୍ରାଏ ସଲ୍ଭ କରିବା ମଧ୍ୟ ଚେଷ୍ଟା କରନ୍ତୁ। ଆଣ୍ଡ ଆମେ ଯଦି ଦେଖିବା SC ST କ୍ଷେତ୍ରରେ ମଧ୍ୟ ଆପଣମାନେ, ମୁଁ ଏଠି କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରିଛି। ପୂର୍ବରୁ ଯେଉଁ ପରୀକ୍ଷା ହେଇଥିଲା, ଆପଣ ଏ କ୍ୱେଶ୍ଚନ୍ ବି ଆପଣ ଦେଖିପାରିବେ, ଯାହାକି 100 ମାର୍କର, 100 ମାର୍କ କ୍ୱେଶ୍ଚନ୍ ଥିଲା। ଏଇ ଜାଗାରେ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲରେ ଜଏନ୍ କରି ଆପଣ ନିଶ୍ଚିତ ନେଇପାରିବେ, ଯାହାକି ଡେସ୍କ୍ରିପସନ୍ ତଳେ ଆଣ୍ଡ କମେଣ୍ଟ ବକ୍ସ ତଳେ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଏଇ ଚ୍ୟାନେଲର, ଏଇ ଟେଲିଗ୍ରାମ ଚ୍ୟାନେଲର, ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଆପଣ ସର୍ଚ୍ଚ କଲେ ମଧ୍ୟ ଆସିଯିବ ଟେଲିଗ୍ରାମ ଚ୍ୟାନେଲରେ। ଅଦରୱାଇଜ୍ କମେଣ୍ଟ ବକ୍ସ ତଳେ ମୁଁ ଲିଙ୍କ୍ ଦେଇଦେଇଛି କିମ୍ବା ଆପଣଙ୍କର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ଆପଣ ସେଠି ଜଏନ୍ କରିପାରିବେ। Thanks for watching.